ତୁ ଏ କଣ ସଂକୀର୍ତ୍ତନ କଲଣି କି କଣ ଅଛି?
ଆମ ଦୁଇ ଜଣଙ୍କୁ ଡାକିଲା, ଡାକିକି ଘରକୁ ଆସିଲା।
ଏ ସାଙ୍ଗମାନେ, ମତେ ବିଶ୍ୱାସ କରେ, ମୁଁ ରାଣ ଖାଉଛି, ମିଛ କହୁନି ମୁଁ। ରାଧାକୁ ମୁଁ ଡାକି ନଥିଲି, ସେ ପରା ମୋ ମା ପାଖକୁ ଆସିଥିଲା। ରାଧା, ତୁ ମୋ ମା ପାଖକୁ ଆସିନଥିଲୁ?
ହଁ, ମୁଁ ମାଉସୀ ପାଖକୁ ଆସିଥିଲି।
କହିଦଉନୁ।
ରାଧା, କାହିଁ ଗାଲି ଗୁଡାକ ମାରୁଛୁ ବୋଲି କହିଲା କଣ ନା, ମୁଁ ମାଉସୀ ପାଖକୁ ଆସିଥିଲି।
ଆଉ ତୁ କଣ କହୁଛୁ?
ଇଏ ତ ମାଉସୀ।
କଣ?
ମାଉସୀ।
ହେଇ ପରା ମାଉସୀ।
ସୁବଳ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଦି ଜଣ ଯଦି ମୋ ସାଙ୍ଗରେ ଏମିତି ଲାଗିବ ନା, ମୁଁ ତମ ମାନଙ୍କ ସହିତ କଟି କରିଦେବି।
ମୋର ବି କଟି।
ଆମେ କଣ ଜାଣିଲୁ କି?
କଣ ଜାଣିଲୁ?
ଖାଲି କାହ୍ନାର ତୋ ସହିତ ବାହାଘର ସରିଲା ପରେ ତୁ ଆମ ଦି ଜଣ ଯୋଉଠି ଦେଖିବୁ ମୁହଁ ହରାଇ ଦେଇ ପଳେଇବୁ।
ଆରେ, ତା କଥା ଛାଡ଼, ସିଏ ତ ଆମକୁ ଚିହ୍ନି ପାରିବନି। ହେଲେ କାହ୍ନାକୁ ବି ତା ପ୍ରେମର ପଣତ ତଳେ ଏମିତି ମାୟା ଲଗେଇକି ରଖିବ ଯେ ଆମେ ତାକୁ ଖୋଜିଲେ ବି ପାଇବାନି।
ଆରେ ଚଲେଇଲୁ ସୁବଳ, ମୋ ମୁଣ୍ଡରେ ନିଆଁ ଲଗେଇଲା କହୁଛି।
ହେଁ?
ଆରେ, ନ କହି ନ କହି ତୁ ଢେର କଥା କହିସାରିଲୁଣି ଆଉ।
କଣ କଲୁ କି?
ଦେଖିବୁ, ଦେଖିବୁ ରେ, ମାଉସୀ ଡାକିବି।
ଡାକ।
ମାଉସୀ!
ଡାକ ମାକୁ।
ମାଉସୀ!
ମାକୁ ଡାକେ।
ଆରେ, ଏମାନଙ୍କୁ କିଛି ନ କହିଲା ବେଳକୁ ଏମାନଙ୍କ ମୁହଁ ବଢି ଯାଉଛି। କୁଆଡ଼େ ଗଲା ସେ ମାଉସୀ? ତୁ ହଉଛୁ ଅସଲ ଅଛି, ତତେ ମୁଁ
ଇଲୋ, ମୁଁ କଣ କଲି? ଏ, ଏ, ଏ,
ମାଉସୀ ଡାକେ ନା।
ହଁ, ଆମ ସୁବଳ ତତେ କଣ କେ ମିଛରେ ଚିଡେଇ ଦେଲେ, ତୁ ରାଗି ଯାଉଛୁ କାହିଁକି?
କାହିଁକି ଚିଡେଇବେ? କାହିଁକି ଚିଡେଇଲେ? ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
ମୁଁ କଣ?
ଏଇଠି ଅନେଇଲୁ, ତତେ ମୁଁ ସଫା ସଫା କହିଦଉଛି। ଏଠି ତୁ ଯେତେବେଳେ ଯୁଆଡ଼େ ଡାକିବୁ, ମୁଁ ଯିବିନି, ଯିବିନି, ଯିବିନି।
ଦେଖିବା କେମିତି ଯିବୁନି ଲୋ ମୋ ମା।
କଣ?
ଚାଲ, ଚାଲ।
ଏମାନେ ମତେ କେମିତି ଚିଡଉଛନ୍ତି? ମୁଁ ସତ କହୁଛି ମାଉସୀ, ତୁ ଯଦି ଏକଥା କିଛି ନ ବୁଝିବୁ, ତୁ ଯେତେ ଡାକିଲି ମତେ ପାଖକୁ ଆସିବୁ।
କିଛି ଏ, ଏ, ଏ,
ମନା କଲେ ବି ଦିନକୁ ତିନି ଥର ଆସିବ, ଆସିବ।
ଏ, ଏ, ସୁବଳ, ତୋର କଣ କିଛି କାମ ନାହିଁ? ତୁ କାହିଁକି ମୋ ରାଧା ସାଙ୍ଗେ ଲାଗିଛୁ କହିଲୁ? ନିହାତି ବଦମାସ ପିଲା ତୁ। ବଜା ବଜା।
ସେ ଗୋଟେ ଲାଗୁନା।
ଅତି ବଡ଼
ପଦ କଥା ଆଗକୁ ପଳେଇ ଯାଉଛି।
ଆଗ ଚଲା।
ଏତେ ଆଉ ଚାଲାକି ଦେଖାଉନି। ତମେ ସମସ୍ତେ ହଉଛ ବଦମାସ।
ହଁ, ମୁଁ ନୁହଁ।
ସମସ୍ତେ ମିଳିମିଶି ମୋ ଝିଅଟାକୁ ହଇରାଣ ଆଜି ଆସନ୍ତୁ ଇଏ।
ମୁଁ ନୁହଁ ମା। ହଁ,
ଏ କଥା ଗୁଡ଼ିକ ତାପରେ ଜାଣିଛ।
ଏ, ମା, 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 ମା। ଆଲୋ, ଆମର ଭୁଲ ହେଇଯାଇଛି ଲୋ ମା। ତୁ ବାପାଙ୍କ ଆଗରେ ଏକଥା କିଛି କହିବୁନି। ବାପା ଯଦି ଏକଥା ଜାଣିବେ, ତାଙ୍କ ଆଗରେ ପୁଣି 8 ଦିନ ଲୁଚିବାକୁ ପଡିବ ଲୋ ମା। ଭୁଲ ହେଇଯାଏ।
ଜମା ଶୁଣିବୁନି ମାଉସୀ, ମଉସା ଆସିଲେ ଅନୁରୋଧ କହିବୁ।
ନା।
ଓ ହୋ ରାଧା, ତୁ ଆଉ ନିଆଁରେ ଘିଅ ଢାଳନା। ଆମେ ଆଜି ମାଉସୀଙ୍କ ଆଗରେ କଥା ଦଉଛୁ, ଆଉ ତୋତେ କେବେ କିଛି କହିବୁ ନା।
କିଛି କହିବନି ତ?
ଏଇ ଦେଖୁନ, ତା ଭୁଲ ପାଇଁ ସେ କେମିତି ଉଠ ବସ ହେଲାଣି।
ଏ ଉଠ ବସ ହଉନି ମୂର୍ଖ। ଆଗାମୀ ଦିନରେ ପୋଲିସ ମ୍ୟାନ।
ଜୁଜୁ ଭାଇ ଆଉଛି ମାଡ଼।